ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗୁଥିବା ଭୋଗ ଅଦା ହେଙ୍ଗୁ ଖେଚୁଡ଼ି, ଯାହାକୁ ଆପଣ ପୂଜା, ବ୍ରତ, ଉପବାସରେ ବହୁତ ସହଜରେ ବନେଇ ଖାଇପାରିବେ। ଏହି ଖେଚୁଡ଼ିର ବାସ୍ନା, ସ୍ୱାଦ ବହୁତ ସୁନ୍ଦର ହୋଇଥାଏ। ଥରେ ବନେଇଲେ ସବୁବେଳେ ବନେଇବା ପାଇଁ ଇଚ୍ଛା କରିବେ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ଖେଚୁଡ଼ି ପାଇଁ ମୁଁ ଗୋଟେ କପ୍ର ଗୋବିନ୍ଦ ଭୋଗ ଚାଉଳ ନେଇଛି। ଯଦି ଓଜନରେ କହିବି, 250 ଗ୍ରାମର ଚାଉଳ ହେବ। ଗୋବିନ୍ଦ ଭୋଗ ଚାଉଳରେ ଖେଚୁଡ଼ି ଭଲ ହୋଇଥାଏ। ଯଦି ଆପଣଙ୍କ ପାଖରେ ନଥିବ, ଆପଣ ଯେକୌଣସି ନର୍ମାଲ ଅରୁଆ ଚାଉଳ ନେଇପାରିବେ। ସେଇ ସେମ୍ କପ୍ରେ ମାପ କରି ଅଧା କପ୍, ଓଜନରେ 125 ଗ୍ରାମର ମୁଗ ଡାଲି ହେବ। ଏଇ ମୁଗ ଡାଲିକୁ ମୁଁ 5-6 ଘଣ୍ଟା ହେଲା ପାଣିରେ ବତୁରାଇ ଦେଇଥିଲି। ଭଲ ଭାବରେ ବତୁରି ଯିବା ପରେ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଚାଉଳକୁ ମୁଁ ଧୋଇ ନେଉଛି। ଚାଉଳକୁ ବତୁରାଇବା ଦରକାର ନାହିଁ, ସେମିତି ଧୋଇ ଆପଣ ସାଙ୍ଗେ ସାଙ୍ଗେ ଖେଚୁଡ଼ି ବନେଇ ପାରିବେ। ଏବେ ଚାଉଳ ମୁଗ ଡାଲିକୁ ଛାଙ୍କୁଣିରେ ଛାଣି ରଖିଦେଉଛି। ତା ଭିତରେ ଥିବା ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଏବେ ଚାଲନ୍ତୁ ଖେଚୁଡ଼ି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନେବା। ଯେହେତୁ ଅଦା ହେଙ୍ଗୁ ଖେଚୁଡ଼ି, ଏଠି 1 ଇଞ୍ଚ ଅଦାକୁ ମୁଁ କରି ନେଇଯାଇଛି। ତା ସହିତ ଗୋଟେ ଛୋଟ ଚାମଚର ହେଙ୍ଗୁ ନେଇଛି, ଗୋଟେ ବଡ଼ ଚାମଚର ଜିରା ନେଇଛି, 10-12ଟି ଗୋଲମରିଚ, ଅଧା ଇଞ୍ଚ ଡାଲଚିନି ନେଇଛି। ତା ସହିତ ସ୍ୱାଦ ଅନୁସାରେ ମୁଁ ଗୁଡ଼ ନେଇଛି। ଆପଣ ଗୁଡ଼ ବଦଳରେ ଚିନି ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ନେଇଛି। 2-3ଟି ଶୁଖିଲା ଲଙ୍କା, 2ଟି ତେଜପତ୍ର, 2ଟି କଞ୍ଚା ଲଙ୍କା ମଝିରୁ ଏମିତି ଚିରା ଲଗେଇ ନେଇଯାଇଛି। ଆପଣଙ୍କୁ ଯେତିକି ରାଗ ପସନ୍ଦ, ଆପଣ ସେଇ ଅନୁସାରେ ନେବେ। 1.5 ଚାମଚର ଗୁଆ ଘିଅ ନେଇଛି। ଏବେ ଚାଲନ୍ତୁ ଖେଚୁଡ଼ି ବନେଇବା ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ ପାନ୍ ବସାଇ ପାନ୍ରେ ମୁଁ ଗୋଟେ ଚାମଚ ଘିଅ ଦେଇଦେଉଛି। ଆଉ ଅଧା ଚାମଚ ଘିଅ ରଖିଛି, ପରେ ମୁଁ ୟୁଜ୍ କରିବି। ତା ସହିତ ରଖିଥିବା ଜିରାକୁ ଦେଇଦେଉଛି। ଅଳ୍ପ ଜିରା ରଖୁଛି ଛୁଙ୍କ ପାଇଁ। ଏବେ ଜିରା ସହିତ ରଖିଥିବା ତେଜପତ୍ର ଦେଇଦେଉଛି। ଶୁଖିଲା ଲଙ୍କାରୁ 2ଟି ଶୁଖିଲା ଲଙ୍କା ଏବେ ଦେଉଛି, ଗୋଟେ ଶୁଖିଲା ଲଙ୍କା ରଖୁଛି, ପରେ ଛୁଙ୍କରେ ବ୍ୟବହାର କରିବି। ରଖିଥିବା ଗୋଲମରିଚ, ଡାଲଚିନିକୁ ଦେଇଦେଉଛି। 10 ସେକେଣ୍ଡ ପର୍ଯ୍ୟନ୍ତ ଜିରାକୁ ମୁଁ ଭାଜି ନେଉଛି। ଜିରା ଭାଜି ହୋଇଯିବା ପରେ ରଖିଥିବା କରା ଅଦାକୁ ଦେଇଦେଉଛି। ଅଳ୍ପ ଅଦା କରା ରଖୁଛି, ପରେ ଛୁଙ୍କରେ ଦେବି। ଏବେ ଅଦାକୁ ମଧ୍ୟ ଜିରା ସହିତ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେଉଛି। ଅଦା ଭାଜି ହୋଇଯିବା ପରେ ରଖିଥିବା ଚାଉଳ ମୁଗ ଡାଲିକୁ ଦେଇଦେଉଛି। ଚାଉଳ ମୁଗ ଡାଲିରୁ ଏକ୍ସଟ୍ରା ପାଣି ବାହାରି ଯାଇଛି, ସେଥିପାଇଁ ଭାଜିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଏବେ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଚାଉଳ ମୁଗ ଡାଲିକୁ ଭଲ ଭାବରେ ଭାଜି ନେଉଛି। ଏଇଠି ଦେଖାଉଛି, ଦେଖନ୍ତୁ, ମୁଗ ଡାଲି ଚାଉଳରୁ ପାଣି ପୁରା ଶୁଖିଗଲାଣି, ଜମା ବି ପାଣି ନାହିଁ। ଏମିତି ଆପଣ ଚାଉଳ ମୁଗ ଡାଲିକୁ ଭାଜି ନେବେ। ଏବେ ଯେଉଁ କପ୍ରେ ମାପ କରି ମୁଁ ମୁଗ ଡାଲି ଚାଉଳ ନେଇଥିଲି, ସେଇ କପ୍ରେ ମାପ କରି ପାଣି ଦେଉଛି। ଏଇ କପ୍ରେ ମାପ କରି ମୁଁ ଗୋଟେ କପ୍ ଚାଉଳ ନେଇଥିଲି। ଗୋଟେ କପ୍ ଚାଉଳ ପାଇଁ 2 କପ୍ ପାଣି। ଅଧା କପ୍ ମୁଁ ମୁଗ ଡାଲି ନେଇଥିଲି। ଅଧା କପ୍ ମୁଗ ଡାଲି ପାଇଁ ମୁଁ ଗୋଟେ କପ୍ ପାଣି ଦେଉଛି। ଟୋଟାଲ୍ 1.5 କପ୍ର ମୁଗ ଚାଉଳ ନେଇଥିଲି, ସେଥିପାଇଁ ମୁଁ 3 କପ୍ର ପାଣି ଦେଉଛି। ଯେତିକି ମୁଗ ଚାଉଳ ନେବେ, ତା'ର ଡବଲ୍ ପାଣି ଦେବେ। ଏଇ ଟିପ୍ସକୁ ଆପଣ ମନେ ରଖିବେ। ଏବେ ସେଥିରେ ମୁଁ ଲୁଣ, ଗୁଡ଼, କଞ୍ଚା ଲଙ୍କା ସବୁ ଦେଇଦେଉଛି। ନେଇଥିବା ହେଙ୍ଗୁ ସହିତ ମୁଁ ଅଳ୍ପ ପାଣି ମିଶାଇ ଖେଚୁଡ଼ିରେ ଦେଇଦେଉଛି। ହେଙ୍ଗୁରେ ଏମିତି ପାଣି ମିଶାଇ ଦେବା ଦ୍ୱାରା ହେଙ୍ଗୁର ବାସ୍ନା ଖେଚୁଡ଼ିରେ ବହୁତ ଭଲ ଭାବରେ ଆସିଥାଏ। ଯଦି ଆପଣଙ୍କ ପାଖରେ ଗୋଟା ହେଙ୍ଗୁ ଥିବ, ତାହେଲେ କିଛି ସମୟ ଆଗରୁ ଆପଣ ପାଣିରେ ବତୁରାଇ ଦେଇଥିବେ। ଏହି ସମୟରେ ଯଦି ଆପଣଙ୍କ ପାଖରେ କିଛି ନଡ଼ିଆ କୋରା ଥିବ, 2-3 ଚାମଚ ନଡ଼ିଆ କୋରା ଦେଇପାରିବେ। ଏବେ ଫ୍ଲେମ୍କୁ ହାଇ କରି ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଫୁଟିଯିବା ପରେ ଫ୍ଲେମ୍କୁ ଲୋ କରି ଲୋ ଫ୍ଲେମ୍ରେ 12ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିଦେଉଛି। ଯଦି ଆପଣ ପ୍ରେସର କୁକର୍ରେ ବନାଉଥିବେ, ପାଣି ଫୁଟିଯିବା ପରେ ପ୍ରେସର କୁକର୍ର ଲିଡ୍ ବନ୍ଦ କରି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇଦେବେ, ଖେଚୁଡ଼ି ରେଡ଼ି ହୋଇଯିବ। ନଡ଼ିଆ ଦେବା ପାଇଁ ମୁଁ ଭୁଲି ଯାଇଥିଲି, ସେଥିପାଇଁ ଏବେ ମୁଁ ନଡ଼ିଆ ଦେଇଦେଉଛି। ଆପଣ ନଡ଼ିଆକୁ ପାଣି ଦେବା ପରେ ଏଡ଼୍ କରିଦେବେ। ଏବେ ଫ୍ଲେମ୍କୁ ଲୋ କରି 12ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଉଛି। 12-15 ମିନିଟ୍ ପରେ ଖେଚୁଡ଼ି ରେଡ଼ି ହୋଇଯାଇଛି। ଫ୍ଲେମ୍କୁ ଅଫ୍ କରି ସାଇଡ଼୍ରେ ରଖିଦେଉଛି। ଖେଚୁଡ଼ିରେ ଏବେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ଗୋଟେ ଛୋଟ ପାନ୍ରେ ରଖିଥିବା ଅଧା ଚାମଚ ଘିଅ ଦେଇଦେଉଛି। ଘିଅ ଗରମ ହେବା ପରେ ସେଥିରେ ଜିରା, ଶୁଖିଲା ଲଙ୍କା ଦେଇଦେଉଛି।
ରଖିଥିବା ଅଦାକୁ ଏବେ ମୁଁ ଘିଅ ସହିତ ଭାଜି ନେଉଛି। ଅଦାକୁ ଭଲ ଭାବରେ ଭାଜି ନେବା ପରେ ଅଳ୍ପ ହେଙ୍ଗୁ ଦେଇଦେଉଛି। ହେଙ୍ଗୁକୁ ପାଣି କରିଦେବା ଦରକାର ନାହିଁ, ସେମିତି ଶୁଖିଲା ଆପଣ ଦେଇଦେବେ। ହେଙ୍ଗୁ ଦେଇସାରିବା ପରେ ଛୁଙ୍କ ଆମର ରେଡ଼ି ହୋଇଯାଇଛି। ଏଇ ଛୁଙ୍କକୁ ଆଣି ଏବେ ମୁଁ ଖେଚୁଡ଼ି ଉପରେ ଦେଇଦେଉଛି। ଛୁଙ୍କ ଦେବା ସମୟରେ ଯଦି ଏମିତି ଶବ୍ଦ ଆସିବ, ତାହେଲେ ଜାଣିବେ ଆପଣଙ୍କର ଛୁଙ୍କ ପରଫେକ୍ଟ ହୋଇଛି। ଛୁଙ୍କ ଦେଇସାରିବା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରି ରଖିଦେବେ। କଭର୍ କରି ରଖିବା ଦ୍ୱାରା ଛୁଙ୍କର ବାସ୍ନା ଖେଚୁଡ଼ି ଭିତରକୁ ଭଲ ଭାବରେ ଚାଲିଯିବ। ଏବେ କଭର୍ କାଢ଼ି ଦେଖାଉଛି, ଦେଖନ୍ତୁ ଖେଚୁଡ଼ିରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ଖେଚୁଡ଼ିରେ ଜମା ପାଣି ନାହିଁ, ପୁରା ଶୁଖିଲା ଖେଚୁଡ଼ି ହେଇଛି। 12-15 ମିନିଟ୍ ଭିତରେ ଆପଣଙ୍କର ଖେଚୁଡ଼ି ରେଡ଼ି ହେଇଯିବ। ଏଇ ଖେଚୁଡ଼ିକୁ ଆପଣ ଯେକୌଣସି ତରକାରୀ ସହିତ ଖାଇଲେ ଭଲ ଲାଗିବ। ବିନା ପିଆଜ ରସୁଣର ଡାଲମା, ଆଳୁ ତରକାରୀ, ବେସନ ତରକାରୀ ସହିତ ମଧ୍ୟ ଖାଇପାରିବେ। କାର୍ତ୍ତିକ ପୂର୍ଣ୍ଣିମାରେ ନିଶ୍ଚୟ ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ରହୁଛି, ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।